88 ବର୍ଷ ବୟସରେ ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱର ବାସଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। ଦେହାନ୍ତରେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଶୋକ ପ୍ରକାଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ରାଜ୍ୟ ପୁଲିସ ମୁଖ୍ୟାଳୟରେ ଡିଜିପି ବିନତୋଷ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଓ ପୋଲିସ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେଲେ ରାଜ୍ୟର ସମସ୍ତ ରେଞ୍ଜର ଆଇଜି, ଡିଆଇଜି ଓ ଏସ୍ପି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, ଷଡ଼ଯନ୍ତ୍ର କରି ଗାୟବ କରିଦିଆଯାଇଛି ଫାଇଲ୍। ସାଧାରଣ ଅବହେଳା ନୁହେଁ, ଅପରାଧୀଙ୍କୁ ବଞ୍ଚାଇବା ପାଇଁ ସୁନିଶ୍ଚିତ ଯୋଜନା। ନିଶ୍ଚିତ ହେବ ହତ୍ୟାକାଣ୍ଡର ସତ ଉନ୍ମୋଚନ। କେନ୍ଦ୍ରାପଡ଼ାରେ ବାରହା ଆକ୍ରମଣରେ 6 ଗୁରୁତର। ରାଜନଗର ବ୍ଲକ ବନ୍ଧପାଟଣା ଗାଁରେ ଜଙ୍ଗଲୀ ବାରହା ଆତଙ୍କ। 2 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କାବୁ କଲା ବନ ବିଭାଗ। ସରୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ବିଞ୍ଝାରପୁରରେ ପ୍ରଶାସନ ଯୋଗାଇଥିବା ରନ୍ଧା ଖାଦ୍ୟରେ ପୋକ ପଡ଼ିଥିବା ଅଭିଯୋଗ। ଏବେ ବି ଜଳମଗ୍ନ ହେକ୍ଟର ହେକ୍ଟର ଜମି। ସେପଟେ ବାଲେଶ୍ୱର ଜଳେଶ୍ୱର କୁହ୍ଲା ଗାଁ ରାସ୍ତାରେ ଅଣ୍ଟାଏ ପାଣି। ପାଣି ଘେରରେ ଭୋଗରାଇ ବ୍ଲକର 120 ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁକ୍ତ ଦୁଇ ଛାତ୍ରଙ୍କ ହତ୍ୟା। ଜୟପୁରରେ ଦେବାଶିଷ କିଶନ କୁଲଦୀପ ନାମକ ଯୁବକଙ୍କୁ 4 ଜଣ ଦୁର୍ବୃତ୍ତ ମିଳିତ ଆକ୍ରମଣ। ଡାକ୍ତରଖାନାରେ ପଡ଼ିଛି ଶବ, ଲାଗି ରହିଛି ଉତ୍ତେଜନା। ବାଲେଶ୍ୱର ନୀଳଗିରିରେ ନକଲି ସାର ଯୋଗାଣ ଘଟଣା। ଓର୍ମାସର ଏଫପିଓ ସଂସ୍ଥା ସିଇଓ ଏବେ ବି ଫେରାର। 3 ଦିନ ଭିତରେ ଗିରଫ କରିବାକୁ ଥାନାରେ ଚାଷୀଙ୍କ ଦାବି। ଗିରଫ ନ କଲେ ଧାରଣାରେ ବସିବାକୁ ଚେତାବନୀ।